ଓଏଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ଓଏଏସ୍ ଅଧିକାରୀମାନେ ସାମୂହିକ ଛୁଟି ନେଇଥିବା ପ୍ରସଙ୍ଗ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ, ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଜାରି। ମନ୍ତ୍ରୀଙ୍କଠାରୁ ରିପୋର୍ଟ ନେଉଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ବିଭାଗ? 26 ଜିଲ୍ଲାରେ ସମୂହ ଛୁଟିରେ ଅଛନ୍ତି ଓଏଏସ୍ ଅଧିକାରୀ। ଓଏଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ଓଏଏସ୍ ଅଧିକାରୀମାନଙ୍କର ସମୂହ ଛୁଟି ପ୍ରସଙ୍ଗ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଚାଲିଛି ଆଲୋଚନା କରୁଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ, ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଚାଲିଛି। ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ନେଉଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ବିଭାଗ? 26 ଜିଲ୍ଲାରେ ସମୂହ ଛୁଟିରେ ଅଛନ୍ତି ଓଏଏସ୍ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଆଲୋଚନା ଜାରି ରହିଥିବା ସୂଚନା ରହୁଛି, କ'ଣ ରହିଛି ଅଧିକ ଅପଡେଟ୍? କାହିଁକିନା 26 ଜିଲ୍ଲାରେ ସମୂହ ଛୁଟିରେ ଯାଇଛନ୍ତି ଓଏଏସ୍ ଅଧିକାରୀମାନେ।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସ୍ଥିତିରେ ତାଙ୍କ କାର୍ଯ୍ୟାଳୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି। ବିଶେଷ କରି ଆପଣ ଦେଖିବେ ମନ୍ତ୍ରୀମାନଙ୍କୁ ୱାନ୍ ଟୁ ୱାନ୍ କରୁଛନ୍ତି, କାହିଁକି ନା ମନ୍ତ୍ରୀମାନଙ୍କର ବିଭାଗ କେତେ ଫଙ୍କସନ ଅଛି ତଥା ବିଭାଗ ଗୁଡିକ ବର୍ତ୍ତମାନ ସ୍ଥିତିରେ ଯୋଉ ସ୍ଥିତି ଉପୁଜିଛି, ଯୋଉ ଓଏଏସ୍ ଅଫିସର ମାନେ ବର୍ତ୍ତମାନ ସ୍ଥିତିରେ ଧମକ ଦେଇଛନ୍ତି ସରକାରଙ୍କୁ ତଥା ଯୋଉ ଦାବି ଗୁଡିକ ରଖିଛନ୍ତି ସେ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହବ କାର୍ଯ୍ୟକୁ ନ ଫେରିବା, ଏଭଳି ଯୋଉ ଚେତାବନୀ ଦେଇଛନ୍ତି, ପର ମୁହୂର୍ତ୍ତରେ ପାଖାପାଖି 20ରୁ 25 ଜିଲ୍ଲା, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି ଏ ଜିଲ୍ଲା ଗୁଡିକରେ ବିଶେଷ କରି ପ୍ରଭାବିତ ମଧ୍ୟ ଦେଖାଗଲାଣି। ଅଫିସର ମାନେ ମଧ୍ୟ ଷ୍ଟ୍ରାଇକରେ ତଥା ହରତାଳ କରିବାକୁ ଓହ୍ଲାଇଲେଣି ତଥା କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇ ବର୍ତ୍ତମାନ କାର୍ଯ୍ୟ ମଧ୍ୟ କରୁନାହାନ୍ତି ଏବଂ ଗୋଟେ ପ୍ରକାର ବାଧା ଉପୁଜାଉଛନ୍ତି। ଏବଂ ବିଶେଷ କରି ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ, ଉତ୍ତରାଞ୍ଚଳରେ ଯଦି ଆପଣ ଦେଖିବେ ବର୍ତ୍ତମାନ ବନ୍ୟା ସ୍ଥିତି ହଉ କିମ୍ବା ଆପଣ ରଥଯାତ୍ରା ସମୟ ହଉ, ଏଭଳି ତମାମ କାର୍ଯ୍ୟପନ୍ଥା ହଉ କିମ୍ବା ବର୍ଷାର ଜନିତ କାର୍ଯ୍ୟ, ଏଇ ଯୋଉ ସମସ୍ୟା ସମୟ ଭିତରେ ଏଇ ଯୋଉ ଅଫିସର ମାନେ ବର୍ତ୍ତମାନ ସ୍ଥିତିରେ ଜଣେ ଅଫିସରଙ୍କୁ ମାଡ଼ ଘଟଣାରେ ଯୋଉ ପ୍ରତିବାଦ ଚଲାଇଛନ୍ତି ଏବଂ ତା ଭିତରେ ଲୋକେ କେତେ ପ୍ରଭାବିତ ହଉଛନ୍ତି ଏବଂ ବିଭାଗ କେତେ ପ୍ରଭାବିତ ହଉଛି, ଏ ଦିଗକୁ ନେଇ ବର୍ତ୍ତମାନ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଗୋଟେ ପରେ ଗୋଟେ ମନ୍ତ୍ରୀଙ୍କୁ ନିଜ ଅଫିସକୁ ଡାକି କଣ ବିଭାଗର କାର୍ଯ୍ୟ ରହିଛି, ବିଭାଗ କେତେ କାର୍ଯ୍ୟ କରୁଛି, ଲୋକେ କଣ ହନ୍ତସନ୍ତ ହଉଛନ୍ତି କି ବିଭାଗ ଦ୍ଵାରା, ଏଇ ଦିଗରେ ମଧ୍ୟ ଗୋଟିଏ ରିପୋର୍ଟ ନଉଛନ୍ତି। ଯଦି ଆପଣ ଦେଖିବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ମନ୍ତ୍ରୀମାନଙ୍କୁ ଗୋଟିଏ ପରେ ମନ୍ତ୍ରୀଙ୍କୁ ଥାର୍ଡ ଫ୍ଲୋରକୁ ଡକାଯାଉଛି ତଥା ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡକାଯାଉଛି ଏବଂ ସେଠି ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଯେ କେଉଁ ବିଭାଗରେ କଣ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ତ୍ରୁଟି ଦେଖାଯାଉଛି। ଏବଂ ଓଏଏସଙ୍କର ଯୋଉ ସମୂହ ଛୁଟି ପ୍ରସଙ୍ଗରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଆକ୍ଟିଭ ମୋଡକୁ ଆସିଛନ୍ତି, ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ ଶିଳ୍ପ ମନ୍ତ୍ରୀ ଯିଏ ରହିଛନ୍ତି ସମ୍ପଦ ସ୍ୱାଇଁ ଯାଇଛନ୍ତି ଏବଂ ସମ୍ପଦ ସ୍ୱାଇଁଙ୍କ ନିକଟରେ ଦୁଇଟି ବିଭାଗ ରହିଛି, ସେ ଦୁଇଟି ବିଭାଗର ବର୍ତ୍ତମାନ କାର୍ଯ୍ୟ କଣ ରହିଛି ଏବଂ ସେଥିରେ ଅଫିସର ମାନଙ୍କର ଭୂମିକା କେତେ ରହିଥିଲା, ଅଫିସର ମାନେ ଯଦି ଏହି କାର୍ଯ୍ୟ ଗୁଡିକ ଜିଲ୍ଲା ଲେବୁଲରେ ବ୍ଲକ ଲେବୁଲରେ ନିଜକୁ ଦୂରେଇ ରଖିବେ ତେବେ କଣ ପ୍ରଭାବିତ ହବ, କଣ ପ୍ରଭାବିତ ହଉଛି, ଏ ଦିଗରେ ମଧ୍ୟ ସେ ଗୋଟିଏ ସମ୍ପଦ ସ୍ୱାଇଁଙ୍କ ଠାରୁ ବୁଝିଛନ୍ତି। ଏବଂ ଅନ୍ୟପଟେ ସେଭଳି ଭାବରେ ସମ୍ପଦ ସ୍ୱାଇଁଙ୍କ ପରେ ଯାହା ସୂଚନା ରହିଥିଲା ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆପଣ ଜାଣିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ରହିଛନ୍ତି, ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ଏଇ ଯୋଉ ତମାମ ବିଭାଗ ଗୁଡିକ ତାଙ୍କ ଅଧୀନରେ ରହିଛି ଏବଂ ଆଦିବାସୀ ବିଭାଗ ମଧ୍ୟ ତାଙ୍କରି ଅଧୀନରେ ରହିଛି। ତେବେ ଏଇ ଯୋଉ ପ୍ରମୁଖ ତିନୋଟି ବିଭାଗ ତାଙ୍କ ପାଖରେ ଯେତେବେଳେ ରହିଛି, ଏଇ ବିଭାଗରେ ବର୍ତ୍ତମାନ କଣ ପ୍ରଭାବିତ ହଉଛି ଗ୍ରାଉଣ୍ଡରେ ଏବଂ ବିଶେଷ କରି ରାଜ୍ୟ ସ୍ତରରେ ଅଫିସର ମାନେ ଯଦି ଛୁଟିରେ ଯାଇଛନ୍ତି କଣ ପ୍ରକୃତିରେ ପ୍ରଭାବ ହଉଛି, ଅଫିସର ମାନେ ଯଦି କାର୍ଯ୍ୟ ନ କରନ୍ତି କିଛି ଦିନ ପାଇଁ ତେବେ କଣ ପ୍ରଭାବ ହବ, ଲୋକମାନେ ବିଶେଷ କରି କେତେ କ୍ଷତିଗ୍ରସ୍ତ ହେବେ। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗଣଶିକ୍ଷାର ଯୋଉ ଭୂମିକା ରହିଛି ସେ କ୍ଷେତ୍ରରେ କୁହନ୍ତୁ, କିମ୍ବା ଯୋଉ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ତଥା ଭତ୍ତା ଫତା ଯୋଉ ବୟସ୍କ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କର ମାସିକ ହଉ, କାହିଁକିନା ଆପଣ ଜାଣିଛନ୍ତି, ଗୋଟିଏ ଅଫିସରର ଦାୟିତ୍ୱ ରହିଥାଏ ନଥିପତ୍ର ଗୁଡିକ ପୁଟଅପ୍ କରିବା ପାଇଁ ତଥା କାଗଜପତ୍ରକୁ ପରିଚାଳନା କରିବାର ଦାୟିତ୍ୱ ଅଫିସର ମାନଙ୍କ ଦ୍ଵାରା ନ୍ୟସ୍ତ କରାଥାଏ। ଏବଂ ଯାହାର ଦାୟିତ୍ୱରେ ଓଏସ୍ କୁହନ୍ତୁ, ଓଆରଏସ୍ କୁହନ୍ତୁ କିମ୍ବା ଆପଣ ଓପିଏସ୍ କୁହନ୍ତୁ, ଏଇ ଯୋଉ ତମାମ ଅଧିକାରୀ ମାନେ ମଧ୍ୟ ରହିଥାନ୍ତି। ତେବେ ବର୍ତ୍ତମାନ ତାଙ୍କ ବିଭାଗରେ, ତାଙ୍କ ନିକଟରେ ଯୋଉ ବିଭାଗ ଗୁଡିକ ରହିଛି, ସେ ବିଭାଗରେ କଣ ପ୍ରଭାବିତ ହଉଛି କି, ଏଇ ଦିଗକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଆଲୋଚନା କରୁଥିବାର ସୂଚନା ଆସୁଛି। ଏବଂ ସେଇ ହିସାବରେ ଅନ୍ୟପଟେ ଆପଣ ଯଦି ଦେଖିବେ, ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଆପଣ ଜାଣିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ରହିଛନ୍ତି, ଯିଏକି ଶ୍ରମ ବିଭାଗର ଦାୟିତ୍ୱରେ ରହିଛନ୍ତି, ଏମିତି ତମାମ ବିଭାଗ ଦାୟିତ୍ୱରେ ମଧ୍ୟ ଯଦି ଆପଣ ଦେଖିବେ ଯିଏ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କଠାରୁ ମଧ୍ୟ ରିପୋର୍ଟ ନେଉଛନ୍ତି। ଯେଉଁମାନେ ବର୍ତ୍ତମାନ ଲୋକସଭା ଭବନରେ ତଥା ସେକ୍ରେଟେରିଏଟ ସଚିବାଳୟରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଠାରୁ ବିଟ୍ ଟୁ ବିଟ୍ ଆଲୋଚନା କରୁଛନ୍ତି ଯେ ଆପଣଙ୍କ ବିଭାଗରେ ପ୍ରକୃତରେ କଣ ତ୍ରୁଟି ହେଇଛି। ଯେମିତିକି ଆପଣ କହିଲେ, ଦୁଇଟି ବିଭାଗ, ଶ୍ରମ ବିଭାଗ, ଜଙ୍ଗଲ ପରିବେଶ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ତେବେ ତାଙ୍କ ବିଭାଗରେ ପ୍ରକୃତରେ ବର୍ତ୍ତମାନ ଅଫିସର ନ ରହିଛନ୍ତି, ଯଦି ଯୋଉ ଜିଲ୍ଲା ଗୁଡିକରେ ଅଫିସରଙ୍କର ଅନୁପସ୍ଥିତ ରହିଛି ସେଠି କଣ ପ୍ରଭାବିତ ହଉଛି ଏବଂ ତାଙ୍କ ବିଭାଗ ଦ୍ଵାରା ଲୋକମାନେ କଣ କ୍ଷତି ହଉଛନ୍ତି କିମ୍ବା ଲୋକମାନଙ୍କର ସେ ବିଭାଗର କେତେ ଜରୁରୀ ଆବଶ୍ୟକ ରହିଛି, କିମ୍ବା ସେ ଅଫିସରଙ୍କୁ ଯଦି ହବ ମନିଟାଇଜ କରାଯାଇ ପାରିବ କି, କିମ୍ବା ତାଙ୍କଠାରୁ ଅନ୍ୟକୁ କାର୍ଯ୍ୟ ହସ୍ତାନ୍ତର କଲେ ଅସୁବିଧା ଅଛି କି, ଏଭଳି ଦିଗରେ ମଧ୍ୟ ତର୍ଜମା କରାଯାଉଛି। କିମ୍ବା ତାଙ୍କ ବିଭାଗର ଅଫିସରଙ୍କୁ ଆଣିକି ଯେଉଁ ବିଭାଗରେ ଜରୁରୀକାଳୀନ ଆବଶ୍ୟକ ରହିଛି ସେଠି ନିୟୋଜିତ କଲେ ହେବ କି, ଏଭଳି ଦିଗରେ ମଧ୍ୟ ଯଦି ଆପଣ ଦେଖିବେ ପୁରା ବିସ୍ତୃତ ରିପୋର୍ଟ ନିଆଯାଉଛି। ଏବଂ ବିଭାଗ ଗୁଡିକରେ କେତେ ଅଫିସର ବର୍ତ୍ତମାନ ରହିଛନ୍ତି, କେଉଁ ଅଫିସର କେଉଁଠି କାର୍ଯ୍ୟ ତୁଲାଉଛନ୍ତି ଏବଂ କଣ ପ୍ରକୃତରେ ତାଙ୍କ ଭୂମିକା ରହିଛି, ଏ ଦିଗରେ ମଧ୍ୟ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଠାରୁ ରିପୋର୍ଟ ନେଉଥିବା କଥା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ହସ୍ତଗତ ହେଇଛି। ସେଭଳି ଭାବରେ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଯୁବ ବ୍ୟାପାର ବିଭାଗ ରହିଛି, ଉଚ୍ଚଶିକ୍ଷା ବିଭାଗ ରହିଛି, ସଂସ୍କୃତି ବିଭାଗ ରହିଛି, ତମାମ ବିଭାଗ ମଧ୍ୟ ତାଙ୍କ ନିକଟରେ ରହିଛି। ତେବେ ତାଙ୍କ ବିଭାଗରେ ଯୋଉ ଅଫିସର ମାନେ ଗୁଡି ରହିଛନ୍ତି ସେମାନଙ୍କର ଭୂମିକା ବର୍ତ୍ତମାନ କଣ ରହିଛି, ସେମାନଙ୍କର କାର୍ଯ୍ୟର ଆବଶ୍ୟକତା କଣ ରହିଛି, ଲୋକମାନେ କିଛି ପ୍ରଭାବିତ ହଉଛନ୍ତି କି ସେ ଅଫିସରଙ୍କ ଦ୍ଵାରା ତାଙ୍କ କାର୍ଯ୍ୟାଳୟରେ ଯଦି ଅନୁପସ୍ଥିତ ରହୁଛନ୍ତି, ଯଦି ସେ ଅଫିସର ବର୍ତ୍ତମାନ କାର୍ଯ୍ୟରେ ରହିଛନ୍ତି କିମ୍ବା ଅନ୍ୟ ବିଭାଗକୁ ଯଦି ତାଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଯିବ ତେବେ ସେଥିରେ କୌଣସି ସମସ୍ୟା ଉପୁଜିବ କି, ଯାହା ସୂଚନା ରହିଛି ଏଇ ଦିଗକୁ ନେଇ ବିଶେଷ କରି ବର୍ତ୍ତମାନ ସ୍ଥିତିରେ ଆଲୋଚନା କରାଯାଉଛି। ଅନ୍ୟପଟେ ଆଉ ଯୋଉ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଜରୁରୀ ପରିସ୍ଥିତିରେ ଯଦି ଆପଣ ଦେଖିବେ ବିଭାଗ ସହିତ ତର୍ଜମା କରି ଆଲୋଚନା କରି ପୁରା ରିପୋର୍ଟକୁ ପ୍ରକ୍ରିୟା କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଉପସ୍ଥାପନ କରିବା ପାଇଁ ଏବଂ ପୁରା କଣ କାର୍ଯ୍ୟପନ୍ଥା ରହିଛି, କାହିଁକି ନା ଆପଣ ଅଫିସର ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଲୋଚନା କରିସାରିଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ
ପ୍ରଶାନ୍ତ, ପୂର୍ବରୁ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ମାନେ ସ୍ଥଗିତ ମଧ୍ୟ ରଖିଥିଲେ ଓଏସ୍ ଅଫିସର ମାନେ ନିଜର ଆନ୍ଦୋଳନକୁ, କିନ୍ତୁ ଦିନକ ପରେ ଯେତେବେଳେ ପୁଣି ଥରେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ଅନେକ କ୍ଷତି ହେଉଛି।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଆମେ ଯେମିତି କହୁଥିଲେ ଆପଣ ପୁରା ଗ୍ରାଉଣ୍ଡରୁ ଯଦି ଆପଣ ଦେଖିବେ ଯୋଉ ଦପ୍ତର ଗୁଡିକ ରହିଥାଏ ସେ ଦପ୍ତର ଗୁଡିକ ବିଶେଷ କରି ଲୋକମାନଙ୍କ ଦ୍ଵାରା ଏବଂ ଲୋକଙ୍କ ପାଇଁ ସେ ଦପ୍ତର ଗୁଡିକ ରହିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଅଫିସର ମାନେ ଓଏସ୍ ବିଶେଷ କରି କୁହନ୍ତୁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଆପଣ ଓଆରଏସ୍ କଥା କୁହନ୍ତୁ, ଆପଣ ଓଏଫଏସ୍ କଥା କୁହନ୍ତୁ, ଯେତେକ ଓଡ଼ିଶା ସରକାରଙ୍କ ଅଧୀନରେ ଯୋଉ ଅଫିସର ମାନେ ବିଶେଷ କରି ରହିଛନ୍ତି, କେନ୍ଦ୍ରୀୟ ଅଧିକାରୀ ଭିନ୍ନ, ଆଇଏଏସ୍ ମାନଙ୍କର ଭୂମିକା ଜିଲ୍ଲାପାଳ, ସେମାନଙ୍କ ଦାୟିତ୍ୱ ତୁଲେଇବାକୁ ସେମାନଙ୍କର ଯୋଉ ନିର୍ଦ୍ଦେଶ ଯିବ ଗ୍ରାଉଣ୍ଡକୁ କିମ୍ବା ସଚିବାଳୟରେ ଯୋଉ ନିର୍ଦ୍ଦେଶଟା ଯିବ ଗ୍ରାଉଣ୍ଡରେ ଯଦି ଇମ୍ପ୍ଲିମେଣ୍ଟ କରିବା ଲୋକ ହଉଛନ୍ତି ତୃଣମୂଳ ସ୍ତରରେ ବିଶେଷ କରି ଗ୍ରାଉଣ୍ଡରେ ଅଧିକାରୀ ଭାବରେ ନିୟୋଜିତ ହୋଇଥିବା ଅଧିକାରୀଙ୍କର ଗୁରୁତ୍ୱ ଦାୟିତ୍ୱ। କିନ୍ତୁ ଯେହେତୁ ତାଙ୍କର ଜଣେ ଯଦି ଆପଣ ଦେଖିବେ ସାଥୀଙ୍କୁ ଯେତେବେଳେ ରାଜଧାନୀରେ ମାଡ଼ ହଉଛି, ଅତିରିକ୍ତ କମିଶନରଙ୍କୁ ଯେତେବେଳେ ମାଡ଼ ହଉଛି, ପର ମୁହୂର୍ତ୍ତରେ ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହ କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ପରେ ଗୋଟିଏ ମଧ୍ୟ ରାଜ୍ୟସ୍ତରୀୟ ନିଷ୍ପତ୍ତି ହେଇଥିଲା ଯେ ସାମୂହିକ ଯୋଉ ଛୁଟି ଯିବା ପାଇଁ ସେମାନେ ଘୋଷଣା କରିଥିଲେ ତାହାକୁ ସ୍ଥଗିତ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ପାଖାପାଖି 20ରୁ 25ଟି ଜିଲ୍ଲାରେ ବର୍ତ୍ତମାନ ଅଫିସର ମାନେ ପ୍ରଭାବିତ କରୁଛନ୍ତି କାର୍ଯ୍ୟକୁ ଏବଂ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ ସରକାର ତାଙ୍କର କେମିତି ସରକାରୀ ଦପ୍ତର ଗୁଡିକ ଚାଲିବ, ଲୋକମାନେ କେଉଁଭଳି ଭାବରେ ହଇରାଣ ହରକତ ନ ହେବେ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଲୋଚନା କରୁଥିବାର ଯାହା ସୂଚନା ଆସିଛି ମନ୍ତ୍ରୀମାନଙ୍କ ସହିତ। ଶୁଭସ୍ମିତା।